झारसुगुड़ा काली मंदिर स्थित राउतराय बगीचा में स्वास्थ्य मंत्री नवकिशोर दास जी, एमपी सुरेश पुजारी जी, विजयनगर एमएलए किशोर कुमार महांती जी के उपस्थिति में नरसिंह विष्णुप्रिया चैरिटेबल ट्रस्ट की तरफ से एक वेंटिलेटर एम्बुलेंस का उद्घाटन किया गया था। इस उद्घाटन समारोह में कई वरिष्ठ नागरिक और बहुत से कार्यकर्ताओं ने योगदान दिया हुआ था।
ଝାରସୁଗୁଡ଼ା ନୂତନ ନିର୍ମାଣର ଏହି ଅଂଶ ଆଗକୁ ଆହୁରି ଭେଣ୍ଟିଲେଟର ଆମ୍ବୁଲାନ୍ସ ଅଣାଯିବାର ବ୍ୟବସ୍ଥା ରହିବ। ଏବଂ ଝାରସୁଗୁଡ଼ାରେ ଆପଣ ଜାଣିଛନ୍ତି, ଆଗକୁ ଆଗକୁ ହାର୍ଟ ହସ୍ପିଟାଲ ଆସୁଛି, କ୍ୟାନ୍ସର ହସ୍ପିଟାଲ ଆସୁଛି, ଡାଇଗ୍ନୋସିସ୍ ସେଣ୍ଟର ଆସୁଛି। ଆଗକୁ ବହୁତ କାର୍ଯ୍ୟକ୍ରମ ରହୁଛି ଝାରସୁଗୁଡ଼ା ନୂତନ ନିର୍ମାଣର ଏବଂ ଲୋକଙ୍କର ଯେଭଳି ସେବା କରିପାରିବେ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱପ୍ନ ଯେ ସମସ୍ତେ ସେବା ପାଆନ୍ତୁ। ମୁଁ ଆଜି ବି କହୁଛି ଆପଣଙ୍କୁ, ଆମର ଯେ ଏଠିକାର ଲିଡର ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ, ତାଙ୍କର ଯେଉଁ ଫାରସାଇଟ୍ ଅଛି, ଏପର୍ଯ୍ୟନ୍ତ ଆପଣ ତାଙ୍କର ଦିଗ୍ଦର୍ଶନ ଆମେ କରୋନାକୁ ନିୟନ୍ତ୍ରଣ କରିସାରିଛୁ। ମୁଁ କହୁନି କରୋନା ଯାଇଛି, ଆମେ ସତର୍କ ରହିବା। ଏବେ ସବୁ ଗାଇଡ଼ଲାଇନ୍ ନୂଆ ନୂଆ ଦିଆଯାଇଛି, ମାସ୍କ ପିନ୍ଧିବା, ସାନିଟାଇଜେସନ୍, ବ୍ୟବଧାନ ଦୂରତ୍ୱ ରଖିବା, ବେଶୀ ସମସ୍ତେ ଏମିତି କରୋନା କୋଭିଡ଼ ରୁଲ୍କୁ ମାନିବେ।
ବଢ଼ିଆରେ ଟ୍ରିଟମେଣ୍ଟ ହେବ, ସମସ୍ତଙ୍କୁ ସୁବିଧା ମିଳିବ ଆଉ କାହାକୁ କିଛି ଅସୁବିଧା ହେବନି ଆଗାମୀ ଦିନରେ। ସେଇଟା ହେଉଛି ଆମର ଲକ୍ଷ୍ୟ ଆଉ ଆମର ଉଦ୍ଦେଶ୍ୟ। ଦେଖନ୍ତୁ, ଆଗରେ ଆମ ଝାରସୁଗୁଡ଼ାରେ ଆମ୍ବୁଲାନ୍ସ ତ ଥିଲା, କିନ୍ତୁ ଲୋକମାନେ ଯାହାକୁ ଭେଣ୍ଟିଲେଟର ସପୋର୍ଟରେ ନେଇକି ଯାଉଥିଲେ, ଏଠୁ ଯଦି ଧର ବୁର୍ଲା ନେଇକି ଯାଉଥିଲୁ, ସେ ଜିନିଷଟା ତାଙ୍କୁ ମିଳି ନ ପାରୁଥିଲା। ତ ଏ ଆମ୍ବୁଲାନ୍ସଟା ଯେଉଁଠି ଆମେ ଷ୍ଟାର୍ଟ କରିଛୁ, this is a start of a new beginning. I mean, ଆମ ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ ଭେଣ୍ଟିଲେଟର ସପୋର୍ଟର। ଏବେ କୌଣସି ଲୋକଙ୍କୁ, କୌଣସି ରିମୋଟ ଲୋକ, ରିମୋଟରେ ଯେଉଁମାନେ ରହୁଛନ୍ତି ଗାଁ ଭିତରେ, ତାଙ୍କୁ ଆଉ କିଛି ଅସୁବିଧା ହେବନି। ୱିଥ୍ ଭେଣ୍ଟିଲେଟର ସପୋର୍ଟ ସେମାନେ ବୁର୍ଲାକୁ ପହଞ୍ଚିକି ତାଙ୍କର ଟ୍ରିଟମେଣ୍ଟକୁ କଣ୍ଟିନ୍ୟୁ କରିପାରିବେ।
काली मंदिर रोड, झारसुगड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगड़ा।